ଦୁଇଟି ସାମଗ୍ରୀ ଆପଣ ଭେଦେଇକି ଖାଇବେ ଗୋଟେ ପର୍ଟିକୁଲାର ଟାଇମ୍ରେ, ଆଉ ଏଥିରେ ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ଯଦି ରେଗୁଲାର ହେଉଥିବ, ସିଏ ଧୀରେ ଧୀରେ କରିକି କମିବ। କ୍ୟାଲସିୟମର ଅଭାବ ଆପଣଙ୍କର ଦୂର ହେବ, ଆପଣଙ୍କର ରକ୍ତର ଅଭାବ ରହୁଛି ସିଏ ବି ଦୂର ହେଇଯିବ, ପେଟ ଆପଣଙ୍କର ସଫା ହେବ, ଆହୁରି ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳିପାରିବ ଯଦି ଗୋଟେ ପର୍ଟିକୁଲାର ଟାଇମ୍ରେ ଆପଣ ଏଇଟାକୁ ଖାଇବେ। ଆଜିର ଭିଡ଼ିଓ ଆପଣ ଶେଷ ଯାଏଁ ଦେଖନ୍ତୁ, ଯେଉଁଥିରେ ଏଇ ଦୁଇଟି ସାମଗ୍ରୀ ବିଷୟରେ ଭଲରେ ଜାଣିପାରିବେ, ଆଉ କ'ଣ କ'ଣ ଆପଣଙ୍କୁ ଫାଇଦା ଏଥିରୁ ମିଳିବ, କେଉଁ ସମୟରେ ଖାଇବେ, ସବୁ ବିଷୟରେ ଜାଣିପାରିବେ। ତ ପ୍ରଥମ ସାମଗ୍ରୀଟି ହେଉଛି ଚିନାବାଦାମ, ଆଉ ଦ୍ୱିତୀୟ ସାମଗ୍ରୀଟି କ'ଣ ସେ କଥା ଭିଡ଼ିଓ ଦେଖନ୍ତୁ, ଆଗକୁ ନିଶ୍ଚୟ ଜାଣିପାରିବେ। ଚିନା ବାଦାମରେ ଆପଣଙ୍କୁ ବହୁତ କିଛି ମିଳେ, ଆଉ ଏଇଟାକୁ ଆପଣ ଗୋଟିଏ ଶସ୍ତା ଡ୍ରାଇ ଫ୍ରୁଟ୍ ବି କହିପାରିବେ। ସେମିତି ତ ଡ୍ରାଇ ଫ୍ରୁଟ୍ ବହୁତ ସାରା ଅଛି, କାଜୁ, ପିସ୍ତା ବାଦାମ, ଅଖରୋଟ, ଏମିତି ବହୁତ ସାରା ଡ୍ରାଇ ଫ୍ରୁଟ୍ ଅଛି। କିନ୍ତୁ ଯଦି ଗୋଟେ ବଜେଟ୍ ଭିତରେ ଦେଖିବା ଯେ ଆମେ କେମିତି ସବୁଦିନ ଖାଇପାରିବା କେଉଁ ଡ୍ରାଇ ଫ୍ରୁଟ୍, ତ ସେଟା ହେଉଛି ଚିନାବାଦାମ, ଯେଉଁଟା ଆମ ରାଜ୍ୟରେ ଶସ୍ତାରେ ମିଳି ବି ଯାଏ। ଆଉ ଚିନାବାଦାମରେ ଆପଣଙ୍କୁ ବହୁତ କିଛି ମିଳେ। ଏଥିରେ ଆପଣଙ୍କୁ ଖୁବ୍ ସାରା ଆଣ୍ଟିଅକ୍ସିଡେଣ୍ଟ ମିଳେ, ପ୍ରୋଟିନ୍ ଏଥିରେ ଭରପୁର ରହିଛି, ଫାଇବର ବହୁତ ସାରା ରହିଛି, ଭିଟାମିନ୍ ବି କମ୍ପ୍ଲେକ୍ସ ଆପଣଙ୍କୁ ମିଳିଯିବ। ଏଥିରେ ଆପଣଙ୍କୁ ଓମେଗା 6 ଫ୍ୟାଟି ଏସିଡ୍ ବି ମିଳେ, ହେଲ୍ଦି ଫ୍ୟାଟ୍ ବି ମିଳିଯାଉଛି। କେବଳ ଏତିକି ନୁହଁ, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍ ଏମିତି ଅନେକ କିଛି ଆପଣଙ୍କୁ ଭିଟାମିନ୍ସ ମିଳିଯାଏ ଚିନାବାଦାମରେ। ତ ଏଇ ଯେଉଁ ବାଦାମ ଆପଣ ଖାଇବେ, ଏଥିରେ ଯେଉଁ ପ୍ରକାରର ଓମେଗା 6 ଫ୍ୟାଟି ଏସିଡ୍ ମିଳେ, ଏଇଗୁଡ଼ାକ ହିଁ ଆପଣଙ୍କର ଜଏଣ୍ଟ ପେନ୍କୁ ଦୂର କରିବାରେ ସାହାଯ୍ୟ କରେ ଆପଣଙ୍କୁ। ଆପଣମାନେ ବି ଜାଣିଥିବେ ଯେ ଯଦି ଆପଣ କେତେବେଳେ ଭିଟାମିନ୍ କିଛି ଆଣିକି ଖାଉଛନ୍ତି, ସେଥିରେ ପ୍ୟାକେଟ୍ ଉପରେ ଲେଖାଯାଇଥିବ ଓମେଗା 3 ଫ୍ୟାଟି ଏସିଡ୍। ତ ଏଇ ଯେଉଁ ଓମେଗା 3 ହେଇଗଲା, ଓମେଗା 6 ହେଇଗଲା, ଏଇଗୁଡ଼ାକ ଆପଣଙ୍କର ଜଏଣ୍ଟ ପେନ୍କୁ ଦୂର କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ, ଆଉ ଖୁବ୍ ଶୀଘ୍ର ଆପଣଙ୍କର ସମସ୍ୟା ଦୂର ହେବ। ଆପଣଙ୍କର ଜଏଣ୍ଟ ପେନ୍ ହେଉନି, ଜଏଣ୍ଟ ଏରିଆରେ ଆପଣଙ୍କର କିଛି ବି ସମସ୍ୟା ନାହିଁ, ଯଦି କେବଳ ଆପଣଙ୍କର ପାଦ ଦରଜ କରୁଛି, ଗୋଡ଼ ବିନ୍ଧୁଛି, ତେବେ ବି ଚିନାବାଦାମ ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କର ଏସବୁ ସମସ୍ୟାକୁ ଦୂର କରିବା ପାଇଁ। ଫାଇବର ଏଥିରେ ଭରପୁର ରହିଛି। ଫାଇବର ଥିବାରୁ ଆପଣଙ୍କର ପେଟ ବି ସଫା କରେ। ଆପଣମାନେ ବି ଜାଣିଥିବେ ଯେ ଯଦି ଆପଣ କେତେବେଳେ କେମିତି ବହୁତ ଅଧିକ ଚିନାବାଦାମ ଖାଇଦିଅନ୍ତି, ତ ତା ନେକ୍ସଟ ଡେ ଆପଣଙ୍କର ପେଟ ସଫା ହେଇଯାଏ। କିନ୍ତୁ ଆପଣ କ'ଣ ଭାବନ୍ତି ଯେ ପେଟଟା ଖରାପ ହେଇଗଲା। ଦେଖନ୍ତୁ, ପେଟ ଖରାପ ହୁଏନି, ପେଟ ଆପଣଙ୍କର ସଫା ହେଇଯାଏ। ଯାହା ବି ମଇଳା ଥିବ, ଯେତେ ପୁରୁଣା ମଇଳା ସବୁ ଷ୍ଟକ୍ ହେଇକି ଆପଣଙ୍କ ପେଟରେ ରହିଥିବ ମାସ ମାସ ଧରି ପୁରୁଣା ମଇଳା, ତ ସେ ସବୁ ଏକାବେଳେ ବାହାରିଯାଏ। ଆଉ ଆପଣମାନେ ସେଇଥିପାଇଁ ଭାବନ୍ତି ଯେ ଏଇଟା ପେଟକୁ ଖରାପ କରୁଛି। ପେଟ ଖରାପ କରେନି, ପେଟର ପୁରୁଣା ମଇଳା ସବୁ ବାହାର କରିଦେବ। ତ ଏଇଟା ଆପଣଙ୍କ ସ୍କିନ୍କୁ ବି ବହୁତ ସାରା ବେନିଫିଟ୍ ଦିଏ, କାରଣ ବାଦାମରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ରହିଛି। ଯେହେତୁ ଏଥିରେ ଆପଣଙ୍କୁ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏସବୁ ମିଳିଯାଉଛି, ତ ଏଇଗୁଡ଼ାକ ଆପଣଙ୍କର ହାଡ଼କୁ ମଜବୁତ କରେ, ମାଂସପେଶୀକୁ ମଜବୁତ କରେ। ଆଉ ଆପଣମାନେ ଜାଣିଛନ୍ତି, ଆପଣ ଯାହା ବି କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ ନା କାହିଁକି, ଯଦି ମ୍ୟାଗ୍ନେସିୟମ୍ ଆପଣ ଠିକ୍ରେ ନ ଖାଇଲେ ତେବେ ବି କ୍ୟାଲସିୟମର କିଛି କାମ ହେଇପାରିବନି ଆପଣଙ୍କ ଶରୀରରେ। ସେଥିପାଇଁ ଚିନା ବାଦାମ ଗୋଟିଏ ଏମିତି ଖାଦ୍ୟ ଯେଉଁଥିରେ ଏକା ସାଙ୍ଗରେ ଆପଣଙ୍କୁ କ୍ୟାଲସିୟମ୍ ବି ମିଳୁଛି, ମ୍ୟାଗ୍ନେସିୟମ୍ ବି ମିଳୁଛି, ଫସ୍ଫରସ୍ ମିଳୁଛି, ଆଉ ଗୋଟେ ଏନର୍ଜି ଆପଣଙ୍କୁ ଦେବ ଏଇଟା, ଯେଉଁଗୁଡ଼ାକ ଆପଣଙ୍କୁ ଶକ୍ତି ପ୍ରଦାନ କରି ଖାଦ୍ୟ ଭଳି ହିଁ ଲାଗିବ। ଅର୍ଥାତ୍ ଆପଣ ଯେତେବେଳେ ଚିନାବାଦାମ ରେଗୁଲାର ଖାଆନ୍ତି, ଗୋଟେ ଫିକ୍ସ ଆମାଉଣ୍ଟରେ ବି ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ଏମିତି ନାହିଁ ଯେ ବହୁତ ଅଧିକ ଧରିଲେ, ପୁରା ତାଟିଆ ଭର୍ତ୍ତି କରିକି ଧରିଲେ ଆଉ ତାକୁ ଖାଇଲେ ନା। ବାଦାମ ଆପଣଙ୍କୁ ଏନର୍ଜି ଯୋଗେଇବ, ଯେଉଁ ଏନର୍ଜି ଆପଣଙ୍କ ଶରୀରକୁ ସବୁବେଳେ ଏନର୍ଜେଟିକ୍ ଫିଲ୍ କରେଇବ। ତ ଏମିତି ଭାବରେ ବାଦାମଟା କାମ କରେ। ଆଉ ପ୍ରୋଟିନ୍ ତ ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ଶରୀରକୁ ପୁରା ଗଢ଼ିବାରେ ପ୍ରୋଟିନ୍ର କେତେ କାମ ରହିଛି, ଶରୀର ପୁରା କେମିତି ସଞ୍ଚାଳିତ ହେବ ତା ପଛରେ ପ୍ରୋଟିନ୍ ରହିଛି। ତ ପ୍ରୋଟିନ୍ର କାମ ବହୁତ ସାରା ରହିଛି। ଚିନା ବାଦାମରେ ଆପଣଙ୍କୁ ସବୁ ମିଳିଯାଉଛି, ଗୋଟେ ଫୁଲ୍ ପ୍ୟାକେଜ୍ ଆପଣ କହିପାରିବେ। ପ୍ରୋଟିନ୍ର, ଫାଇବରର, ଆଣ୍ଟିଅକ୍ସିଡେଣ୍ଟ, ଅନେକ ପ୍ରକାର ଭିଟାମିନ୍ସ ଏଥିରେ ମିଳିଯାଉଛି ଆପଣଙ୍କୁ। ଆଉ ପେଟକୁ ବି ଫୁଲ୍ ରଖେ। ଯେତେବେଳେ ଆପଣ ଖାଇଦେଲେ ଚିନା ବାଦାମ କିଛି, ତ ଆପଣଙ୍କର ପେଟ ବି 2 ଘଣ୍ଟା ପର୍ଯ୍ୟନ୍ତ ଫୁଲ୍ ରହିଲା, ଯେଉଁଥିରେ ଅଲଗା ଖାଦ୍ୟ ଆପଣଙ୍କୁ ଖାଇବାକୁ ଇଚ୍ଛା ହୁଏନି। ଆଉ ଏଇଥିରେ ଆପଣଙ୍କର ୱେଟ୍ ବି ମ୍ୟାନେଜ୍ ହେଇକି ରହିପାରିବ। ତାପରେ ଚିନାବାଦାମ ଆପଣଙ୍କର ସୁଗର ଲେଭେଲକୁ ବି ବଢ଼ାଏନି। ଆଉ ସୁଗର ଲେଭେଲ ଏଥିପାଇଁ ବଢ଼େନି ଯେ ଚିନାବାଦାମର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍। ଆଉ ଯେଉଁ ଖାଦ୍ୟର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥାଏ, ତ ସେ ଖାଦ୍ୟ ଯେତେବେଳେ ଆପଣ ଖାଆନ୍ତି, ସେଥିରେ ଥିବା କ୍ୟାଲୋରି, ସେଥିରେ ଥିବା ଷ୍ଟାର୍ଚ କେବେ ବି ଅତି ଅଧିକ ସ୍ପିଡ଼ରେ ଆପଣଙ୍କ ରକ୍ତରେ ମିଶେନି ନା ଆପଣଙ୍କର ସୁଗର ଲେଭେଲକୁ ବଢ଼ାଏ। ଆଉ କେବେ ବି ଆପଣ ଭାବିବେନି ଯେ ଚିନା ବାଦାମଟା ଆପଣଙ୍କର କୋଲେଷ୍ଟ୍ରଲକୁ ବି ବଢ଼େଇଦେବ। ଏଥିରେ ହେଲ୍ଦି ଫ୍ୟାଟ୍ ରହିଛି। ଯଦି ଲିମିଟରେ ଆପଣ ଖାଇବେ, କେବେ ବି ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ ବଢ଼େନି। ହଁ, ଯଦି ବହୁତ ଅଧିକ ଖାଇବେ ତେବେ ସମସ୍ୟା ହେବ ଆପଣଙ୍କର, କାରଣ ଯେତେ ହେଲେ ବି ଚିନାବାଦାମ ଆପଣମାନେ ଜାଣିଛନ୍ତି, ଏଥିରେ ହେଲ୍ଦି ଫ୍ୟାଟ୍ ହେଲେ ବି କିଛି ନା କିଛି ଫ୍ୟାଟ୍ ରହୁଛି।
ତେଲ ବି ରହୁଛି। ଆଉ କେମିତି ଏ ତେଲକୁ ବାହାର କରିକି ଆପଣ ଖାଇପାରିବେ, ସେ ବିଷୟରେ ବି ଆଗକୁ ଏଇ ଭିଡ଼ିଓରେ ଜାଣିବେ। ଅର୍ଥାତ୍ ଏଇ ଭିଡ଼ିଓରେ ଆପଣଙ୍କୁ ସବୁକିଛି ମିଳିଯିବ। ବେନିଫିଟ୍ ବି ମିଳିଲା, ଏଇସବୁ ଖାଦ୍ୟରେ କ'ଣ ସବୁ ଫାଇଦା ମିଳୁଛି ଆପଣଙ୍କୁ, କେମିତି ଖାଇବେ, କେଉଁ ପର୍ଟିକୁଲାର ଟାଇମ୍ରେ ଖାଇବେ, ତ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ ଆପଣ। ଚିନାବାଦାମ ବିଷୟରେ ଜାଣିଲେ। ଆଉ ଦ୍ୱିତୀୟ ସାମଗ୍ରୀଟି ହେଉଛି କିସମିସ୍। କିସମିସ୍ ବି ଚିନାବାଦାମ ଭଳି ହିଁ ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦିଏ। କିସମିସ୍ରେ ଆପଣଙ୍କୁ ଆଇରନ୍ ପ୍ରଚୁର ମିଳେ। ଆଉ ଆଇରନ୍ ଯେହେତୁ ଏଇଟା ଦେଉଛି ଆପଣଙ୍କୁ, ତ ଏଥିରେ ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ଠିକ୍ ରହିବ। ଏଥିରେ ରକ୍ତହୀନତାର ସମସ୍ୟା ଯଦି ଲଙ୍ଗ୍ ଟର୍ମରେ ଆପଣଙ୍କର ରହି ଆସୁଛି, ଆପଣ ବହୁତ ସାରା ଟନିକ୍ ଖାଇସାରିଲେଣି, ସେଥିରେ କିଛି ବି ଆପଣଙ୍କର ଫାଇଦା ହେଉନି, ତ କିସମିସ୍ ଖାଇକି ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କର ରକ୍ତହୀନତା ଦୂର ହେଇଯିବ। ଏଥିରେ ଆପଣଙ୍କୁ କ୍ୟାଲସିୟମ୍ ବି ମିଳେ, ଯେଉଁଗୁଡ଼ାକ ହାଡ଼କୁ ମଜବୁତ କଲା। ଚିନାବାଦାମ ଆଉ କିସମିସ୍ ଏଇ ଦୁଇଟି ଯାକ ମିଶିକି ଆପଣଙ୍କୁ ବହୁତ ସାରା କ୍ୟାଲସିୟମ୍ ଦିଅନ୍ତି। ଆଉ ଆପଣଙ୍କର ଯଦି ଜଏଣ୍ଟ ପେନ୍ ଲଗାତାର ରହୁଛି, ତା ପଛରେ କାରଣ କ୍ୟାଲସିୟମର ଅଭାବ ବି ଥାଇପାରେ। ସେଥିପାଇଁ ଏଇ ଦୁଇଟି ଖାଦ୍ୟ ଆପଣଙ୍କର କ୍ୟାଲସିୟମର ଅଭାବକୁ ଦୂର କରିବ। ତାପରେ ଏଥିରେ ପ୍ରଚୁର ଭିଟାମିନ୍ ସି ଆପଣଙ୍କୁ ମିଳେ। ଭିଟାମିନ୍ ସି ଆପଣଙ୍କ ଶରୀରକୁ ନିହାତି ଦରକାର କ୍ୟାଲସିୟମ୍, ଆଇରନ୍ର ଅବଶୋଷଣ କରିବା ପାଇଁ, ତା ସହିତ ଇମ୍ୟୁନିଟିକୁ ମଜବୁତ କରିବା ପାଇଁ। ଆଉ ଭିଟାମିନ୍ ସି ଆପଣଙ୍କର ଚୁଟି ଆଉ ସ୍କିନ୍ର ହେଲ୍ଥକୁ ବି ବେଟର୍ କରେ। ଯଦି ଆପଣଙ୍କ ସ୍କିନ୍ ଡଲ୍ ଦେଖାଯାଉଛି, ତ ରେଗୁଲାର କିଛି ଦିନ ଆପଣ କିସମିସ୍ ଖାଇକି ଦେଖନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ର କ୍ୱାଲିଟି ବେଟର୍ ହେବ, ଆପଣଙ୍କ ସ୍କିନ୍ ଗ୍ଲୋ ବି କରିବ। ଗୋରା ହେବେନି, କେବେ ବି ଗୋରା ହେବେନି, କିନ୍ତୁ ଗ୍ଲୋ କରିବ ନିଶ୍ଚୟ। କିସମିସ୍ରେ ଆପଣଙ୍କୁ ପୋଟାସିୟମ୍ ବି ମିଳେ। ଏଇଭଳି ଅନେକ ଭିଟାମିନ୍ସ ଆପଣଙ୍କୁ କିସମିସ୍ରେ ମିଳିଯିବ। ଆଉ କିସମିସ୍ ଯେତେବେଳେ ଆପଣ ଖାଆନ୍ତି, କିଛି ସମୟ ପର୍ଯ୍ୟନ୍ତ ଆପଣଙ୍କ ପେଟ ବି ଫୁଲ୍ ରଖେ, କାରଣ ଏଇଥିରେ ଫାଇବର ବହୁତ ସାରା ଆପଣଙ୍କୁ ମିଳେ। ଫାଇବର ବହୁତ ଅଧିକ ଥିବାରୁ ଏଇଟା ୱେଟ୍ ମ୍ୟାନେଜ୍ କରିବାରେ ବି ଆପଣଙ୍କୁ ସାହାଯ୍ୟ କରିବ। କିସମିସ୍ ଆପଣ ଯଦି ଭାବୁଛନ୍ତି କିସମିସ୍ ଖାଇବା ଦ୍ୱାରା ଓଜନ ବଢ଼ିଯିବ, ଓଜନ କେବେ ବି ବଢ଼ିବନି ଯଦି ଆପଣ ଲିମିଟ୍ରେ ଖାଇବେ। କିସମିସ୍ ଯେହେତୁ ମିଠା, ତ ଡାଇବେଟିକ୍ ପେସେଣ୍ଟ ମାନେ ବି ଭାବନ୍ତି ଯେ କିସମିସ୍ ଖାଇବା କି ନାହିଁ, ମିଠା ଫଳ ଗୋଟେ, ମିଠା ଡ୍ରାଇ ଫ୍ରୁଟ୍, ତ ଖାଇବା କି ନାହିଁ। ଦେଖନ୍ତୁ, ଯଦି ଆପଣ ବହୁତ ଅଧିକ ଖାଇବେ, ତ ଏଇଟା ନିଶ୍ଚୟ ସୁଗର ଲେଭେଲକୁ ବଢ଼େଇବ। କିନ୍ତୁ ଯଦି ଆପଣ ଅଳ୍ପ ମାତ୍ରାରେ ଖାଇବେ, ଆପଣଙ୍କର ସୁଗର ଲେଭେଲ କେବେ ବି ବଢ଼ିବନି, ଏନର୍ଜେଟିକ୍ ଆପଣ ଫିଲ୍ କରିବେ। ଆପଣଙ୍କ ପେଟକୁ ଥଣ୍ଡା ବି ରଖିଥାଏ। ଶୀତ ଦିନ ହଉ କିମ୍ବା ଖରା ଦିନ, ଯେକୌଣସି ଋତୁରେ ଆପଣ କିସମିସ୍ ଖାଇଲେ ପେଟ ଆପଣଙ୍କର ଥଣ୍ଡା ହୁଏ। ଆଉ ଯଦି ଏଇ ସିଜନରେ ଆପଣଙ୍କ ପେଟ ଗରମ ହେଇଯାଉଛି, ଆଉ ବହୁତ ସାରା କମେଣ୍ଟ ବି ମୋ ପାଖକୁ ଆସୁଛି, ତ ପେଟ ଗରମ ପାଇଁ ଆପଣ କିସମିସ୍କୁ ଖାଇପାରିବେ। ଦେଖନ୍ତୁ, ଏବେ ଜାଣିବା ଯେ କେମିତି ଆପଣ ଏଇ ଦୁଇଟିକୁ ଖାଇବେ। ଆପଣ ରାତିରେ କିସମିସ୍ ଆଉ ବାଦାମକୁ ଭେଦାନ୍ତୁ, କିନ୍ତୁ ଗୋଟେ ଗ୍ଲାସ୍ରେ ଆପଣ ଭେଦେଇବେନି, ଆପଣ ଅଲଗା ଅଲଗା ଗ୍ଲାସ୍ ବ୍ୟବହାର କରିବେ। ଗୋଟେ ଗ୍ଲାସ୍ରେ ଆପଣ ବାଦାମକୁ ଭେଦେଇ ଦେଲେ, ଗ୍ଲାସ୍ ହଉ, ତାଟିଆ ହଉ, ଯାହା ବି ହଉ, ଆପଣ ବାଦାମକୁ ଅଲଗା ଭେଦେଇବେ। ଆଉ ଗୋଟେ ଗ୍ଲାସ୍ରେ ଭେଦାନ୍ତୁ, ଆଉ ଗୋଟେ ଗ୍ଲାସ୍ରେ ଆପଣ କିସମିସ୍କୁ ଭେଦେଇଲେ। କିସମିସ୍କୁ ଆପଣ ସବୁବେଳେ କାଚ ଗ୍ଲାସ୍ରେ ହିଁ ଭେଦେଇବେ, କାରଣ ସେଥିରେ ଆଇରନ୍ ବହୁତ ଅଧିକ ଅଛି। ଆଉ କିସମିସ୍କୁ ଆପଣ କାଚ ଗ୍ଲାସ୍ରେ ଗୋଟେ ଭେଦେଇ ଦେଲେ ଆଉ ଭଲ ପାଣିରେ ଭେଦେଇବେ। ଆପଣ କିସମିସ୍ର ପାଣିକୁ ପିଇବେ, ବାଦାମର ପାଣିକୁ ଆପଣ ଫୋପାଡ଼ି ଦେବେ। ତ ଦୁଇଟି ଅଲଗା ଅଲଗା ସ୍ଥାନରେ ଆପଣ ଚିନା ବାଦାମକୁ ଆଉ କିସମିସ୍କୁ ଭେଦେଇଲେ। ନେକ୍ସଟ ଡେ ସକାଳୁ ଖାଲି ପେଟରେ ଯେତେବେଳେ ଆପଣ ଥିବେ, ତ ଆପଣ ଚିନା ବାଦାମକୁ ଚୋବେଇ ଖାଇଦେଲେ, ପାଣିକୁ ଫୋପାଡ଼ି ଦିଅନ୍ତୁ। କିସମିସ୍କୁ ଆପଣ ତା ସହିତ ମିଶେଇକି ଚୋବେଇ ଖାଇଦେଲେ, କିନ୍ତୁ କିସମିସ୍ର ପାଣିକୁ ଆପଣ ଫୋପାଡ଼ିବେନି, ତାକୁ ପିଇବେ। ହଁ, ଏଇ ଶୀତ ଦିନେ ଆପଣଙ୍କୁ କିସମିସ୍ର ପାଣିଟା ବହୁତ ଥଣ୍ଡା ଲାଗିବ, ଆପଣଙ୍କୁ ଇଚ୍ଛା ହେବନି ପିଇବା ପାଇଁ। ଗୋଟେ କାମ ଆପଣ କରିପାରିବେ, ହାଲକା ଉଷୁମ କରନ୍ତୁ ସେ ପାଣିକୁ ଆଉ ସେଇ ପାଣିକୁ ଆପଣ ପିଇ ଦିଅନ୍ତୁ। କିନ୍ତୁ ଖରା ଦିନେ ସେଇ ପାଣିକୁ ଆପଣ ସେମିତି ଥଣ୍ଡା ହିଁ ପିଇବେ। ଏଇ ଶୀତ ଋତୁରେ ଥଣ୍ଡା ପାଣି ପିଇବାକୁ ଇଚ୍ଛା ହେଉନି, ତ ହାଲକା ଉଷୁମ କରନ୍ତୁ ଆଉ ସେଇ ପାଣିକୁ ପିଅନ୍ତୁ। କିସମିସ୍ର ପାଣିରେ ଆପଣଙ୍କୁ ବହୁତ ସାରା ଭିଟାମିନ୍ ମିଳେ, ବହୁତ ସାରା ଆଇରନ୍ ସେଇଥିରେ ମିଳିବ ଆପଣଙ୍କୁ। କିନ୍ତୁ ଚିନା ବାଦାମର ପାଣିରେ ଏକ୍ସଟ୍ରା ଫ୍ୟାଟ୍ ରହିଯାଏ। ଯେଉଁ ଫ୍ୟାଟ୍ ଏକ୍ସଟ୍ରା ଥାଏ, ତାକୁ ଆପଣ ବାହାର କରିକି ଫୋପାଡ଼ି ଦେଲେ, ଚିନା ବାଦାମକୁ ବାହାର କଲେ ଆଉ ତାକୁ ଖାଇଦେଲେ। ତ ସକାଳେ ଯେତେବେଳେ ଏଇ ଦୁଇଟିକୁ ମିଶେଇକି ଆପଣ ଖାଇବେ, ଏଇଗୁଡ଼ାକ ଆପଣଙ୍କର ପେଟକୁ ସଫା କରିବାରେ ଆପଣଙ୍କୁ ସାହାଯ୍ୟ କରିବ, ଏନର୍ଜେଟିକ୍ ଆପଣଙ୍କୁ ଫିଲ୍ କରିବ। ତା ସହିତ ଦିନ ସାରା ଆପଣ ଯାହା ବି ଖାଇବେ, ସେସବୁ ଠିକ୍ରେ ହଜମ ବି ହେଇପାରିବ। ଚିନା ବାଦାମ ଆଉ କିସମିସ୍କୁ ସବୁବେଳେ ଆପଣ ଅଳ୍ପ ମାତ୍ରାରେ ହିଁ ଖାଇବେ। କିସମିସ୍ରୁ ଆପଣ 8ରୁ 10ଟି ନେଇପାରିବେ ଯଦି ଆପଣଙ୍କୁ ଡାଇବେଟିସ୍ ନାହିଁ। ଆଉ ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତ ଆପଣ କେବଳ 3ରୁ 4ଟି ହିଁ କିସମିସ୍ ନିଅନ୍ତୁ, ସେତିକିରେ ଆପଣଙ୍କର ସୁଗର ଲେଭେଲ୍ ବଢ଼ିବନି। ତ ଏତିକି କିସମିସ୍ ଆପଣ ନେଇଯିବେ। ଚିନା ବାଦାମ ବି ଆପଣ 15ଟି ହିଁ ଚିନା ବାଦାମ ନିଅନ୍ତୁ, ଅଧିକ ଜମା ବି ନେବେନି। 15ଟି ଚିନା ବାଦାମ ଆପଣ ନେଇଯିବେ। ଯଦି ଆପଣଙ୍କୁ ଲାଗୁଛି ଯେ ନା, ସିଏ ବି ବହୁତ ହେଇଯାଉଛି, ତେବେ 8ରୁ 10ଟି ଚିନାବାଦାମ ନିଅନ୍ତୁ, ସେତିକି ହିଁ ଠିକ୍ ଆପଣଙ୍କ ପାଇଁ। 8ରୁ 10ଟି ଚିନାବାଦାମ ହେଇଗଲା ଆଉ 8ରୁ 10ଟି କିସମିସ୍ ହେଇଗଲା।
ମିଶିକି 20ଟା ହେଇଗଲା। ତ ଏଇ ଯେଉଁ 20ଟା ଆପଣ ଖାଇଦେବେ ନା, ଏଇଟା ହିଁ ଆପଣଙ୍କୁ ଘଣ୍ଟାଏ 2 ଘଣ୍ଟା ପର୍ଯ୍ୟନ୍ତ ସେମିତି ଭରା ଭରା ପେଟ ରଖିବ, ଆଉ ଯେଉଁଥିରେ ଆପଣଙ୍କର ୱେଟ୍ ମ୍ୟାନେଜ୍ ବି ହେଇପାରିବ, ପ୍ଲସ୍ ଆପଣ ଯାହା ବି କରିବେ ଆପଣଙ୍କୁ ଏନର୍ଜି ବି ମିଳିବ। ତା ସହିତ କିସମିସ୍ ପାଣି ବି ଆପଣ ପିଇଲେ ତ ଏତିକିରେ ହିଁ ଆପଣଙ୍କ ପେଟ ପୁରା ଫୁଲ୍ ଲାଗିବ। ଚିନା ବାଦାମ ହଉ କିମ୍ବା କିସମିସ୍ ହଉ, ଏସବୁ ଭେଦେଇକି ଖାଇଲେ ଆପଣଙ୍କୁ ତାର ଫାଇଦାଟା ଅଧିକ ମିଳେ। କିନ୍ତୁ ଏମିତି ମାନେ ନାହିଁ ଯେ ଆପଣ ସେମିତି ଶୁଖିଲା ଖାଇପାରିବେନି। ଆପଣ ଚିନା ବାଦାମକୁ ଭାଜିକି ଖାଇପାରିବେ, ଅଲଗା ସମୟରେ ବି ଖାଇପାରିବେ, କିସମିସକୁ ବି ସେମିତି ଆପଣ ଖାଇପାରିବେ। କିନ୍ତୁ ତାର ଅଧିକ ବେନିଫିଟ୍ ପାଇବା ପାଇଁ ଆପଣ ଏମିତି ଯଦି ଭେଦେଇକି ଖାଉଛନ୍ତି, ତେବେ ଅଧିକ ବେନିଫିଟ୍ ଆପଣଙ୍କୁ ମିଳିପାରିବ। ପ୍ଲସ୍ ଭେଦେଇଲେ କ'ଣ, ଚିନା ବାଦାମର ଏକ୍ସଟ୍ରା ଫ୍ୟାଟ୍ଟା ବାହାରି ଯାଉଛି, କିମ୍ବା ତା ଉପରେ ଯଦି କିଛି ଅଲଗା ଲାଗିଥିବ ସେ ବି ବାହାରିଗଲା। ଆଉ କିସମିସ୍ ବି ଭେଦେଇକି ଖାଇବା ଦ୍ୱାରା ସଫ୍ଟ ହେଇଯାଏ। ଆଉ ଭେଦେଇବା ଦ୍ୱାରା ଆଉ ଗୋଟେ ଫାଇଦା ହୁଏ କ'ଣ ଯେ ଏସବୁ ଶୀଘ୍ର ହଜମ ବି ହେବ, ଠିକ୍ ଭାବରେ ହଜମ ବି ହେଇପାରିବ, ଆଉ ତାର ଯେତେ ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି ସିଏ ବି ଠିକ୍ ଭାବରେ ମିଶିପାରିବ। ତ ଭେଦେଇକି ଖାଇବାର ଇଏ ଗୋଟେ ବଡ଼ ଫାଇଦା। ତ ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଜମା ଭୁଲି ଯିବେନି। ଆପଣ ମାନେ ଭୁଲି ଯାଉଛନ୍ତି, ଲାଇକ୍ କରିବା ତ ପୁରା ଭୁଲି ଯାଉଛନ୍ତି। ଆଉ ଚ୍ୟାନେଲକୁ ସେୟାର ବି କରନ୍ତୁ, ସରି, ଭିଡ଼ିଓକୁ ସେୟାର କରନ୍ତୁ।